କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଜଲେଶପଟା ଆଶ୍ରମର ମୁଖ୍ୟ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଫୋନ୍ରେ ହତ୍ୟା ଧମକ ଦେଇଥିବା ମହାଦେବ ବାବାଙ୍କୁ ଗିରଫ କରିଛି ପୋଲିସ। ଆଶ୍ରମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଶ୍ରମର ମୁଖ୍ୟ ଜୀବନ ମୁକ୍ତାନନ୍ଦ ପୁରୀ ସ୍ୱାମୀଜୀଙ୍କୁ ଅଜଣା ଫୋନ୍ରୁ ହତ୍ୟା ଧମକ ଆସିଥିଲା। ଏନେଇ ଅଭିଯୋଗ ପରେ ବିଷମକଟକ ଥାନା ଚାରିକୋଣାରୁ ମହାଦେବ ବାବାଙ୍କୁ ପୋଲିସ ଗିରଫ କରିଛି। 2019ରେ ଚକାପାଦ ଆଶ୍ରମରେ କାମ କରୁଥିଲେ ମହାଦେବ ବାବା। ସେଠାରେ ମୁକ୍ତାନନ୍ଦ ପୁରୀଙ୍କ ସହ ତାଙ୍କର କୌଣସି କାରଣରୁ ମନାନ୍ତର ହୋଇଥିଲା। ଏହାପରେ ମହାଦେବ ଚାଟିକୋଣାରେ ରହୁଥିଲେ। ମହାଦେବ ବାବାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାରେ। ଗତକାଲି ନକ୍ସଲ ନାଁରେ ଜଲେଶପଡ଼ା ଆଶ୍ରମ ମୁଖ୍ୟ ଜୀବନ ମୁକ୍ତାନନ୍ଦ ପୁରୀକୁ ହତ୍ୟା ଧମକ ଦେବା ସହ 4 ଦିନ ମଧ୍ୟରେ ଆଶ୍ରମ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଏନେଇ ଜୀବନ ମୁକ୍ତାନନ୍ଦ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଥିଲେ। ଏହାସହ ନିଜ ସୁରକ୍ଷା ସହ ଆଶ୍ରମକୁ ସୁରକ୍ଷା ଦେବାକୁ ପୋଲିସ ପ୍ରଶାସନ ନିକଟରେ ନିବେଦନ କରିଥିଲେ। ପୋଲିସ ମହାଦେବ ବାବାଙ୍କୁ ଗିରଫ କରିବା ସହ ଆଶ୍ରମରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛି।
ତଦନ୍ତ ସମୟରେ ସ୍ୱାମୀଜୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ସେ ଜଣାପଡ଼ିଲା, ତାଙ୍କର ନାଁ ହେଉଛି ମହାଦେବ ମହାରାଜ, ପିତା ନାଁ ରବୀନ୍ଦ୍ର ମହାରାଜ। ସେ ରଙ୍ଗାଡିପା ଗ୍ରାମ, ଟାଉନ ଥାନା, ସୁନ୍ଦରଗଡ଼, ସେଇ ଜାଗାର ବାସିନ୍ଦା ଅଛନ୍ତି। ଆଉ ବର୍ତ୍ତମାନ ଚାଟିକୋଣା ଅଞ୍ଚଳରୁ ତାଙ୍କୁ ଆମେ ଗିରଫ କରିକି ନେଇକି ଆସିଛୁ। ତାଙ୍କର ସ୍ୱାମୀଜୀଙ୍କ ସାଙ୍ଗରେ କିଛି ମନାନ୍ତର ହେଲା, ତାପରେ ସେ ଆଶ୍ରମ ଛାଡ଼ିକି ପଳେଇଗଲେ। ଯେଉଁ ନମ୍ବରରୁ ଫୋନ୍ ଆସୁଥିଲା, ସେ ସିମ୍ ଆଉ ସେ ଫୋନ୍ଟା ବି ଆମେ ତାଙ୍କ ପାଖରୁ ସିଜର କରିଛୁ।